ଆଜି ମୁଁ କଖାରୁ ଡଙ୍କର ରାଇ ବନେଇବି। ବହୁତ ସୁଆଦିଆ ଲାଗିଥାଏ ଆଉ ପୁରା ଗାଁ କଥା ମନେ ପଡ଼ିଯାଏ। ମାଆ ହାତ ତିଆରି କଖାରୁ ଡଙ୍କର ରାଇ ଭାରି ସୁଆଦିଆ ଲାଗେ ପଖାଳ ସହିତ ଖାଇବା ପାଇଁ। ବାହାରେ ରହିଲେ କ'ଣ ହେଲା, ଯଦି ଆମେ ଗାଁ ଷ୍ଟାଇଲରେ କିଛି ଜିନିଷ ବନେଇ ଖାଇଦିଏ ନା, ଭାରି ଭଲ ଲାଗେ। ଗାଁ କଥା ମନେ ପଡ଼ିଯାଏ, ମାଆ କଥା ମନେ ପଡ଼ିଯାଏ ସତରେ। ଆଜି କଖାରୁ ଡଙ୍କର ରାଇ ବନେଇବି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏମିତି ସବୁ ସବଜିକୁ ଆମେ କାଟିବା। ଦେଖନ୍ତୁ, ଆମ ବୋଉ ଏଠି କଖାରୁ ଡଙ୍କକୁ କାଟିକି ଧୋଇ ଦେଉଛନ୍ତି। ଏମିତି ସବୁ କାଟିଦେବା। ତାପରେ ଆମେ ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ଏଇଟାକୁ ବାଟିବା। ଆଜି ପୁରା ଗାଁ ଷ୍ଟାଇଲରେ ବନାଉଛେ, ତେଣୁ ପୁରା ଗାଁ ଷ୍ଟାଇଲରେ ହିଁ ବନେଇବା। ଦେଖନ୍ତୁ, ପିଆଜ ଟିକେ ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ଆଜି ଶିଳରେ ପେଶିବା ମସଲା। ପୁରା ଶିଳରେ ବାଟିକିରି ମସଲା ବନେଇବା ଆଉ ଗାଁ ଷ୍ଟାଇଲରେ ବନେଇବା ଡଙ୍କରାଇ, କଖାରୁ ଡଙ୍କର ରାଇ। ଶିଳରେ ମସଲା ପେଶି ବନେଇବାରେ ବହୁତ ଆନନ୍ଦ ମିଳିଥାଏ, ପୁରା ଗାଁ କଥା ମନେ ପଡ଼ିଯାଏ। ରସୁଣ ଗୁଡ଼ିକୁ ସବୁ ନେଇଯିବା। ଶିଳରେ ବହୁତ ଜଲ୍ଦି ବି ପେଶି ହେଇଯାଇଥାଏ। ଆଜିକାଲି ଏତେ ଶିଳରେ କେହି ପେଶିବା ପାଇଁ ପସନ୍ଦ କରୁନାହାନ୍ତି, କିନ୍ତୁ ଥରେ ଶିଳରେ ପେଶି ବନାନ୍ତୁ ନା, ଦେଖିବେ କେତେ ସୁଆଦିଆ ଲାଗିବ, ଗାଁ କଥା ପୁରା ମନେ ପଡ଼ିବ। ସୋରିଷ ଟିକେ ନେଇଗଲେ ଆଉ ତାକୁ ଆମେ ବାଟିବା। ପୁରା ଗାଁ କଥା ମନେ ପଡ଼େ। କଖାରୁ ଡଙ୍କ ବାଡ଼ିରେ ମାଡ଼ିଥିବ, ପିଢ଼ା ଦେହରେ ତାକୁ ଟାଣିକିରି ଆଣି ଭାଙ୍ଗିକିରି ତାକୁ କାଟିକିରି ତାକୁ ରାଇ ବନେଇବା ଭାରି ଭଲ ଲାଗେ। ବାଡ଼ିର ସାରୁ, ବାଇଗଣ, ଆଳୁ ସବୁ ପକେଇକିରି। ଏମିତି ମସଲା ରେଡ଼ି ହେଇଗଲା ମୋର। ମସଲା ଗୁଡ଼ିକୁ ସବୁ ବାହାର କରିକି ସବୁ ରଖିଦେବା। ସୋରିଷ ମସଲା ଦେଲେ ରାଇ ବହୁତ ସୁଆଦିଆ ଲାଗିଥାଏ। କଡ଼େଇରେ ଟିକେ ତେଲ ଦେଇ ଦେଇଛି, ଟିକେ ପଞ୍ଚ ଫୁଟଣ ଦେବା। ତାପରେ ମୁଁ ପିଆଜ ଗୁଡ଼ିକୁ ଦେଇଦେଇଛି ଯେଉଁଟା କାଟିଥିଲି। ତାପରେ ଟିକେ ଭାଜିଦେବା ପିଆଜକୁ। ପିଆଜ ବେଶୀ ଭଜା ହେବନି। ତାପରେ ଯେଉଁ ସବଜି ସବୁ କାଟିଥିଲେ ସବୁ ଦେଇଦେବା। ଆ ଦେହରେ ସାରୁ, ବାଇଗଣ, ଆଳୁ, ଝୁଡ଼ଙ୍ଗ ଟିକେ ପକେଇଛି, ଜହ୍ନି ପକେଇଛି। ପୁରା ଗାଁ କଥା ମନେ ପଡ଼ିଯାଉଛି ସତରେ। ଗାଁରେ ଚୁଲିରେ ବସିଥାଏ କଡ଼େଇ, ରାଇ ବସିଥାଏ, କେତେ ସୁଆଦିଆ ବାସ୍ନା ବି ତା'ର ଆସିଯାଏ। ଚେଷ୍ଟା କରିଛି ଗାଁ ଷ୍ଟାଇଲରେ ବନେଇବା ପାଇଁ, ପୁରା ମାଆ ହାତ ତିଆରି ରାଇ। ତାପରେ ଲୁଣ ଟିକେ ଦେଇଦେବା ତା ଦେହରେ, ସ୍ୱାଦ ହିସାବରେ ଲୁଣ ଦେବା ଆଉ ହଳଦୀ ଦେଇଦେବା। ଆଉ କୌଣସି ମସଲାର ଆବଶ୍ୟକତା ହିଁ ନାହିଁ, ବାସ୍ ଏତିକି ମସଲା ହେଇଗଲା। ପୁରା ଗାଁ ଷ୍ଟାଇଲରେ ବନେଇବା। ଟିକେ ୟାକୁ ଏପଟ ସେପଟ କରି ଭାଜିଦେବା, ବେଶୀ ଭାଜିବାକୁ ପଡ଼େନି। ଟିକେ ମିଶାଇ ଦେବା ଯାହା ଯାହା ସବୁ ଦେଇଛେ, ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏମିତି ଟିକେ ଘାଣ୍ଟି ଦେଇଛେ। ପୁରା ଗାଁ କଥା ମନେ ପଡ଼ିଯାଉଛି ନା ରାଇକି ଦେଖିଲେ? ତାପରେ ସୋରିଷ ମସଲା ଟିକେ ଦେଇଦେବା। ସୋରିଷ ମସଲା ଦେଇ ବେଶୀ ଘାଣ୍ଟିବାନି। ତାପରେ ସୋରିଷ ମସଲା ଦେଇ ସାରିଲା ପରେ ସେ ପାଣି ଯେଉଁ ହେଇଥିଲା ସେ ପାଣିଟା ବି ଟିକେ ଦେଇଦେବା। ବେଶୀ ପାଣି ଲାଗେନି। ଏମିତି ଦେଖନ୍ତୁ, ଏମିତି କରିସାରିଲା ପରେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ଦେବା ମସଲା ଗୁଡ଼ିକୁ, ଯେମିତି ତା ଦେହରେ ପୁରା ଲାଗିଯିବ, ମିଶିଯିବ। ତାପରେ ଏବେ ଆମେ ତାକୁ ଢାଙ୍କୁଣୀ ବନ୍ଦ କରିବା, ଢାଙ୍କିଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିଲରେ ରଖିବା। ମିଡ଼ିୟମ୍ ରଖିଲେ ଦେଖନ୍ତୁ, ଟିକେ ପରେ ଦେଖ ସବୁ କେମିତି ସୁନ୍ଦର ଭାବରେ ସିଝିଗଲା। ଟିକେ ସିଝିବାକୁ ଟାଇମ୍ ଲାଗିଥାଏ, କାହିଁ ଯେହେତୁ ଆମର କଖାରୁ ଡଙ୍କ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏବେ ଆମର ପ୍ରସ୍ତୁତ ହେଇଯାଇଛି କଖାରୁ ଡଙ୍କ ରାଇ। କେତେ ସୁଆଦିଆ!
କେତେ ସୁନ୍ଦର ଦେଖାଯାଉଛି, କେତେ ସୁଆଦିଆ ମଧ୍ୟ ଲାଗୁଥିଲା। ଏମିତି କଖାରୁ ଡଙ୍କର ରାଇ ବନାନ୍ତୁ ଆଉ ଖାଆନ୍ତୁ, ପୁରା ଗାଁ କଥା ମନେ ପକାନ୍ତୁ। ଆଉ ନିଜ ମାଆ ହାତ ତିଆରି କଖାରୁ ଡଙ୍କ ରାଇ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଆଉ କମେଣ୍ଟ କରି ଜଣାନ୍ତୁ ମୋର ଏ କଖାରୁ ଡଙ୍କ ରାଇ ଆପଣମାନଙ୍କୁ କେମିତି ଲାଗିଲା।